ଆଜି ଖେଳାଯାଉଥିବା ଚେନ୍ନାଇ ଏବଂ ହାଇଦ୍ରାବାଦ ମ୍ୟାଚରେ ସିଏସ୍କେ ପାଇଁ ଗୋଟିଏ ଖୁସି ଖବର ଆସିଥିବା ସମୟରେ ପାଞ୍ଚଟି ବଡ଼ ଦୁଃଖ ଖବର ଆସିଛି ଏବଂ ସବୁଠାରୁ ବଡ଼ ଖବର ଅଧିନାୟକଙ୍କୁ ନେଇ। ଚେନ୍ନାଇ ସୁପର କିଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚରେ ତିନୋଟିରେ ବିଜୟ ହାସଲ କରି ଟେବୁଲରେ 3 ନମ୍ବର ସ୍ଥାନରେ ରହିଛି। ଯଦି ସିଏସ୍କେ ଦଳ ଟେବୁଲରେ ଟପ୍ କରିବାକୁ ଚାହୁଁଛି, ତାହେଲେ ପ୍ରତ୍ୟେକ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଏହି କାରଣରୁ ଆଜିର ମ୍ୟାଚ୍ ଅତ୍ୟନ୍ତ ଜରୁରୀ ଅଟେ। ସେହି କାରଣରୁ ସିଏସ୍କେ ଦଳକୁ ଗୋଟିଏ ବହୁତ ବଡ଼ ଖୁସି ଖବର ମିଳିଛି। ସିଏସ୍କେ ତରଫରୁ ପ୍ରଥମ ଦୁଇଟି ମୁକାବିଲା ଖେଳିବା ସହିତ ନିଜର ଗୋଡ଼ିରେ ଆଘାତ କାରଣରୁ ବସିଥିବା ବେନ୍ ଷ୍ଟୋକ୍ସ ଦଳକୁ ଫେରିଛନ୍ତି ଏବଂ ବେନ୍ ଷ୍ଟୋକ୍ସ ଆଜିର ମ୍ୟାଚରେ ଖେଳିପାରନ୍ତି, ଯାହାକି ସିଏସ୍କେ ଦଳ ପାଇଁ ବହୁତ ବଡ଼ କଥା। କିନ୍ତୁ ବେନ୍ ଷ୍ଟୋକ୍ସ ଦଳକୁ ଫେରିବା ସତ୍ତ୍ୱେ ମଧ୍ୟ ଚେନ୍ନାଇ ପାଇଁ ଗୋଟିଏ ବହୁତ ବଡ଼ ଝଟକା ଲାଗିଛି, କାରଣ ନିଜର ଆଣ୍ଠୁରେ ଆଘାତ ଥିବା ସତ୍ତ୍ୱେ ଦୁଇଟି ମ୍ୟାଚ୍ ଖେଳିଥିବା ଚେନ୍ନାଇ ଦଳର ଅଧିନାୟକ ଏମ୍ଏସ୍ ଧୋନି ଖେଳି ନ ପାରନ୍ତି ଏବଂ ଏଥିସହିତ ଚେନ୍ନାଇ ଦଳ ପାଇଁ ପ୍ରଥମ କରି ଅଧିନାୟକତ୍ୱ କରିବେ ବେନ୍ ଷ୍ଟୋକ୍ସ। ଏବଂ ଆଇପିଏଲ୍ 16ରେ ଚେନ୍ନାଇ ପାଇଁ 5 ଜଣ ଖେଳାଳି ଇଞ୍ଜୁରି କାରଣରୁ ଖେଳିପାରି ନାହାନ୍ତି। ସେମାନେ ହେଲେ ମୁକେଶ ଚୌଧୁରୀ, ଦୀପକ ଚହର, ବେନ୍ ଷ୍ଟୋକ୍ସ ଏବଂ ଏମ୍ଏସ୍ ଧୋନି ମଧ୍ୟ ଆଘାତରେ ରହିଥିଲେ। କିନ୍ତୁ ଚେନ୍ନାଇର ପ୍ରଶଂସକ ଏହା କହିଲେ କି ଏମ୍ଏସ୍ ଧୋନି ଖେଳିବେ ନାହିଁ, ତାହେଲେ କ'ଣ ହେବ ଦଳର? କିନ୍ତୁ ସୂଚନା ଏହା ମିଳିଛି କି ଏମ୍ଏସ୍ ଧୋନି ହୁଏତ ଇମ୍ପାକ୍ଟ ପ୍ଲେୟାର ଭାବରେ ଦଳରେ ସାମିଲ ହୋଇପାରନ୍ତି। ଆପଣମାନଙ୍କ ମତରେ କ'ଣ ବିନା ଏମ୍ଏସ୍ ଧୋନିକୁ ନେଇ ଚେନ୍ନାଇ ଦଳ ଖେଳିପାରିବ ଏବଂ ଖେଳିବ ଯଦି କ'ଣ ଜିତିପାରିବ? କମେଣ୍ଟ କରି।